କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜୟ ମା ମଙ୍ଗଳା ଏସ୍ଏଚ୍ଜିର ରାଜେଶ୍ୱରୀ ସାହୁ ମ୍ୟାଡ଼ାମ୍, ଯାହାଙ୍କୁ କି କଳାହାଣ୍ଡି ଜିଲ୍ଲାରୁ ବଛା ହେଇଥିଲା ଆଉ ସେ ଯାଇଥିଲେ ରାଜଧାନୀ ଭୁବନେଶ୍ୱରକେ, ୱାର୍ଲଡ ସ୍କିଲ୍ ସେଣ୍ଟରନେ ଓଡ଼ିଆ ବ୍ରାଇଡାଲ ମେକଅପ୍ର ଟ୍ରେନିଂ ନେଇକିନା ଆସିଛନ୍। ଓଡ଼ିଶାର ସବୁ ଜିଲ୍ଲାର ବଛା ବଛା ଏସ୍ଏଚ୍ଜି ମେମ୍ବର ମାନେ ସେନକେ ଯାଇଥିଲେ ଆଉ ସେ ଭିତରୁ ଜଣେ ହେଉଛନ୍ ରାଜେଶ୍ୱରୀ ସାହୁ ମ୍ୟାଡ଼ାମ୍। ତ ସେମାନେ ଆମର ପାଖେ ଅଛନ୍, ତାଙ୍କର ମୁହଁନୁ ଶୁଣମା ଯେ ଏକ୍ସପିରିଏନ୍ସଟା କେନ୍ତା ରହିଲା ଆଉ ଟ୍ରେନିଂରୁ ଫିରଲା ଉତାରୁ ଇହାଦେ କେନ୍ତା କିନା କାମକେ ଆରମ୍ଭ କରିଛନ୍, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆମର ଟୁକେଲ ପାୱାର ପହରାକେ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ମ୍ୟାମ୍, ଆଉ ସମସ୍ତଙ୍କୁ ମୋର ଜୁହାର। ମୁଁ ରାଜେଶ୍ୱରୀ ସାହୁ, ମୁଁ ଏଇଠୁ କଳାହାଣ୍ଡିରୁ ଜୟମା ମଙ୍ଗଳା ଏସ୍ଏଚ୍ଜିରୁ ଯାଇଛି ଆଉ ବହୁତ ଭଲ ଲାଗିଲା। ମାନେ ଆମେ ଯେଉଁ ଯାଇଥିଲୁ ଓଡ଼ିଆ ବ୍ରାଇଡାଲ୍ ମେକଅପ୍ରେ, ଆମର ଏଇଠୁ ମୁଁ ତ ଜାଣିନଥିଲି ବି ସବୁ ବିଷୟରେ। ଆମର ଯିଏ ଅଛନ୍ତି ମିଶନ୍ ଶକ୍ତିର ଟ୍ରେଜରର ସୁଶାନ୍ତି ବେହେରା ମ୍ୟାଡ଼ାମ୍, ସେ ଶୁଣି ICDS ଅଫିସରୁ ଶୁଣିକି ଆସିଲେ ଯେ ଏମିତି ଗୋଟେ ଟ୍ରେନିଂ ଆସିଛି, ସର୍ଟ କୋର୍ସଟା ଭୁବନେଶ୍ୱରରେ ହେବ। ଆଉ ନେଇକି ତାଙ୍କ ଥ୍ରୁରୁ ମୁଁ ଜାଣିଲି ଆଉ ତାପରେ ଯାଇକି ଆମର ଫର୍ମ ପକା ହେଇଥିଲା, ତାପରେ ବାହାରିଲାକୁ ମୁଁ ଯାଇଥିଲି।
ମ୍ୟାଡ଼ାମ୍, ଦେଖମା ବେଲେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଜଣେ ଜଣେ ଯାଇଥିଲେ, ମାନେ କେତେଟା ତିନି ଚାରିଟା ଜିଲ୍ଲାରୁ ଜଣେ ଜଣେ ଏସ୍ଏଚ୍ଜି ମେମ୍ବର ଯାଇଥିଲେ। ତ ଆପଣଙ୍କୁ କେନ୍ତା ବଛା ହେଲା ଇନୁ? ମାନେ ଆପଣଙ୍କର ଇଣ୍ଟରେଷ୍ଟ ଥିଲା କି ଏଇ ମେକଅପ୍ ଇଏରେ?
ହଁ, ବହୁତ ମାନେ ଇଣ୍ଟରେଷ୍ଟ ତ ଥିଲା ବହୁତ। ମାନେ ଏବେ ତ ନେଇକି ଆମମାନେ ଏସ୍ଏଚ୍ଜିରେ, ମାନେ ମିଶନ୍ ଶକ୍ତିରେ କ'ଣ ହେଉଛି ନା, ଏସ୍ଏଚ୍ଜିରେ ଖାଲି ଆଗରୁ ଯାହା ଚାଲିଛି ଧୂପକାଠି, ବଡ଼ି, ପାମ୍ପଡ଼, ଆଚାର ଏସବୁରେ ହିଁ ଥିଲା। ମାନେ ବ୍ୟୁଟି ଲାଇନ୍ ଉପରେ ବି ଗୋଟେ ଆସିବ ବୋଲିକି ସେଇଟା ହୋପ୍ ତ ନଥିଲା, ମାତ୍ର ବାହାରିଲା, ବହୁତ ଖୁସି ଲାଗିଲା।
ମ୍ୟାମ୍, ସେନୁ ଟ୍ରେନିଂ ପାଇକିନା ଆସିଲେ, ମାନେ ସେନର୍ ମାନେ କାଣା କାଣା ସବୁ ଶିଖିକିନା ଆଇଲେ, ସେନର୍ ଏକ୍ସପିରିଏନ୍ସଟା କହିବେ ଆମକେ।
ସେଠି ଆମର ମେନ୍ ତ ଫୋକସ୍ ରହିଥିଲା ଓଡ଼ିଆ ବ୍ରାଇଡାଲ୍ ଉପରେ। ଓଡ଼ିଆ ବ୍ରାଇଡାଲ୍ର ଆମର ଯେମିତି ବ୍ରାଇଡାଲ୍ ମେକଅପ୍ ଅଛି, ହେୟାର ଷ୍ଟାଇଲ୍ ଅଛି, ତାପରେ ହେୟାର ଷ୍ଟାଇଲ୍ ବି ଅଛି, କର୍ଲିଂ, କ୍ରିମ୍ପିଂ, ବ୍ଲୋ ଡ୍ରାଏ ଏସବୁ ହେଲା। ତାପରେ ଆମର ଶାଢ଼ୀ ଡ୍ରେପିଂ ବି, ମାନେ ଓଡ଼ିଆ ବ୍ରାଇଡାଲ୍କୁ ଯେମିତି ଶାଢ଼ୀ ଡ୍ରେପିଂ କରାଯାଏ, ସେଇଟା ଆମକୁ ଶିଖାଇଥିଲେ।
ମ୍ୟାମ୍, ମାନେ ସେନେକେ ଆପଣ ଯାଇଥିଲେ, ମାନେ ସବୁଆଡ଼ୁ ଏସ୍ଏଚ୍ଜି ମେମ୍ବର ମାନେ ଆସିଥିଲେ, ଗେଟ୍ ଟୁଗେଦର ଭଳିଆ ହେଲେ, ସେନର୍ ଏକ୍ସପିରିଏନ୍ସଟା କହିବେ।
ମାନେ ଆମେ ଯେଉଁଦିନ ଫାର୍ଷ୍ଟ ଯାଇଥିଲୁ ତ ସମସ୍ତଙ୍କୁ ଦେଖିଥିଲୁ, ସମସ୍ତେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଥିଲେ। ମାନେ ଭାବିନଥିଲୁ ଯେ ଯାଇକି ଏମିତି ଫ୍ରେଣ୍ଡଲି ମିଶିଯିବେ ସମସ୍ତେ। ଗଲୁ, ସମସ୍ତେ ସାଙ୍ଗ ହେଇକି ରହିଲୁ ଗୋଟେ ପାଖରେ, ତ ବହୁତ ଫ୍ରେଣ୍ଡଲି ହେଇଗଲୁ, ମିଶିଗଲୁ, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ସେନୁ ଇହାଦେ ଟ୍ରେନିଂ ନେଇକିନା ଫିରିଛନ୍, ମାନେ କାମ କେନ୍ତା କିନା ଆରମ୍ଭ କରିଛନ୍?
ଏବେ ଆମେ ଯେଉଁ ଟ୍ରେନିଂ ନେଇକି ଆସିଛୁ, ତାପରେ ଆମେ ଆସିଲାଠୁ ଆମର ତ ପାର୍ଲର ନାହିଁ, ଆମମାନେ ଘରେ ହିଁ ପ୍ରାକ୍ଟିସ୍ କରୁଛୁ। ଆଉ ଯାହା ବି ଯଦି ମେକଅପ୍ ଆସୁଛି ତାହେଲେ ଆମେ କରିବୁ, ଆଉ ଯଦି ନେଇକି ଆମେ ପାର୍ଲର କରିବାକୁ ଚାହୁଁଛୁ ତାହେଲେ ବ୍ୟାଙ୍କ ଆମକୁ ଲୋନ୍ ଦେବ।
ମ୍ୟାମ୍, ଆମେ ଦେଖୁଥିଲୁ ସେନୁ ମାନେ ସେନେ ୱାର୍ଲଡ ସ୍କିଲ୍ ସେଣ୍ଟରନେ କିଛି ମିଳିଥିଲା, ମାନେ ଗୋଟେ କିଟ୍ରେ, ତ ସେନେ କାଣା ସବୁ ଥିଲା ସେଟା?
ଆମକୁ ଗୋଟେ କିଟ୍ଟେ ଦିଆହେଇଥିଲା ସେଠି ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ। ସେଇଥିରେ ନେଇକି ଆମର ସବୁ ଯାହା ବି ମେକଅପ୍ ଉପରେ ଅଛି, ମେନ୍ ହେଲା ଆମର ହାଇଜେନିକ୍ ଉପରେ ଫାଷ୍ଟ ତ ଆମକୁ ସାନିଟାଇଜର୍, ସେ କିଟ୍ରେ ସାନିଟାଇଜର୍ ଥିଲା, beauty blender, eyeshadow, liner, mascara, lipstick, foundation, concealer, ଏସବୁ ଯାହା ବି ମେକଅପ୍ ଉପରେ ଆମର ସବୁ ସେ କିଟ୍ରେ ଥିଲା।
ମ୍ୟାଡ଼ାମ୍, ଆପଣ ସେନୁ ଆସିଲେ ଟ୍ରେନିଂ ନେଇକିନା, ତ ଇହାଦେ ମାନେ ଅଲଗା ମାନଙ୍କୁ ବି ଶିଖାବେ କି ନିଜେ ପାର୍ଲର କରିକିନା ଆଗକେ କାମଟା ବଢ଼େଇବେ?
ଆମେ ନିଜେ ଯେତିକି ମାନେ ୱାନ୍ ମନ୍ଥରେ ଆମମାନେ ଯେହେତୁ ପୁରା ନୂଆ ଥିଲୁ, ତ ଯଦି ଏବେ ଜଣେ ଜଣେ ଅଛନ୍ତି, ସେମାନଙ୍କର ସେଇଠି ଯେଉଁ 40 ଜଣ ମେମ୍ବର ଯାଇଥିଲେ, ସେମାନଙ୍କର ମାନେ କିଛି ଜଣଙ୍କର ସେମାନଙ୍କର ଆଗରୁ ଏକ୍ସପିରିଏନ୍ସ ଅଛି, ସେମାନେ ମାନେ ନଲେଜ୍ ଅଛି ପାର୍ଲର ଉପରେ, ସେମାନେ କରିଥିଲେ। ତ ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ ତ ବହୁତ ଇଜି ହେବ। ଆଉ ଆମମାନେ ଯେହେତୁ ପୁରା ନୂଆ, ଯଦି ୱାନ୍ ଇୟର୍ ୱାନ୍ ମନ୍ଥଟା ଆମ ପାଇଁ ସେତିକି ମାନେ ଏକ୍ସପିରିଏନ୍ସ ହେଇନି ଆମର, ଆମେ ଘରେ ଏମିତି ପ୍ରାକ୍ଟିସ୍ କରିବୁ। ପୁଣି ନେଇକି ଆମର ସେଇଠି ଆମର ଯେଉଁ ଫେଲିସିଟେସନ୍ ସେରିମନି ଥିଲା ଆମର ଲାଷ୍ଟ ଡେରେ, ସେଦିନ ସୁଜାତା ଆର୍ କାର୍ତ୍ତିକେୟନ ମ୍ୟାମ୍ ଆମମାନଙ୍କୁ କହିଥିଲେ ଯେ ଯେଉଁମାନେ ଏସ୍ଏଚ୍ଜିର ମେମ୍ବର ଅଛନ୍ତି, ସେମାନେ ଯଦି ଆସିକି ସେଠି ୱାନ୍ ଇୟର୍ କୋର୍ସ କରିବେ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ, ତ ସେମାନଙ୍କ ପାଇଁ ସେଇଟା ମାନେ ପୁରା ଫ୍ରି ଅଫ୍ କଷ୍ଟ ରହିବ। ଏସ୍ଏଚ୍ଜିର ଯେଉଁ ମା ଓ ଭଉଣୀମାନେ ଆସିଥିବେ, ସେମାନଙ୍କର ଏଜ୍ 30 ଭିତରେ ଥିବ, ସେମାନେ ସେଇ କୋର୍ସଟା କରିପାରିବେ। ଆଉ ଯେଉଁମାନେ ନନ୍ ଏସ୍ଏଚ୍ଜିରୁ ହେଇଥିବେ, ଏସ୍ଏଚ୍ଜିରୁ ହେଇନଥିବେ, ସେମାନେ ନେଇକି ସେମାନଙ୍କର 20,000 ପେ କରିବେ।
ଯେନ୍ ୱାନ୍ ଇୟର୍ର ଯେନ୍ କୋର୍ସ ରହିବା, ସେନେ କାଣା କାଣା ସବୁ ଶିଖା ହେବା?
ସେଠି ଆମର ୱାନ୍ ଇୟର୍ ତ ଦୁଇଟା ଅଛି। ମେନ୍ ହେଲା ଫାଷ୍ଟ ଅଛି ୱାନ୍ ଇୟର୍ ଆମର ବିୟୁଟି ଆଣ୍ଡ ୱେଲନେସ୍ ଉପରେ। ସେଠି ଆମର waxing, pedicure, manicure, bridal makeup, party makeup ଏସବୁ ଶିଖା ହେବ। ତାପରେ ଆଉ ଗୋଟେ ୱାନ୍ ଇୟର୍ ଅଛି, ଆଉ ୱାନ୍ ଇୟର୍ରେ ଅଛି, ସେଇଟା ଆମର ଖାଲି ହେୟାର୍ ଉପରେ ଅଛି। Hair spa, hair style, hair cutting, hair colour ଏସବୁ ଉପରେ ଟ୍ରେନିଂ ଅଛି। ବିୟୁଟି ଆଉ ହେୟାର୍ ପାଇଁ ଅଲଗା ଅଲଗା ଅଛି।
ମ୍ୟାମ୍, ଆମେ ଦେଖମା ବେଲେ ଓଡ଼ିଶାର ମାନେ ସବୁ ଜିଲ୍ଲାରୁ ଜଣେ ଜଣେ ଯାଇଥିଲେ, ତ କଳାହାଣ୍ଡି ଜିଲ୍ଲାରୁ, ମାନେ କଳାହାଣ୍ଡି ଜିଲ୍ଲାରେ ବହୁତଟେ SHG ଅଛନ୍, କିନ୍ତୁ ଆପଣକେ ଜଣକେ ବଛା ହେଇଥିଲା କଳାହାଣ୍ଡି ଜିଲ୍ଲାରୁ, ତ ସେନର ଏକ୍ସପିରିଏନ୍ସଟା କହିବେ, କେତେ ଖୁସି ଲାଗୁଛି?
ମାନେ ବହୁତ ଖୁସି ଲାଗୁଛି। ସେମିତି ତ ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆହୁରି ବି ବହୁତ ଜଣ ପକେଇଥିବେ, ମାନେ ବହୁତ ଜଣ ୱାର୍ଡ଼ରୁ ବହୁତ ଜଣ ପକେଇଥିବେ। ସେ ଭିତରୁ ସିଲେକ୍ସନ୍ ହେଲା, ବହୁତ ଖୁସି ଲାଗିଲା। ସେଠିକୁ ଯାଇକି ମାନେ ଯେତିକି ହୋପ୍ ନଥିଲା, ସେତେ ଭଲ ଫେସିଲିଟି ଆମମାନଙ୍କୁ ମିଳିଲା। ଫାଇଭ୍ ଷ୍ଟାର୍ ହୋଟେଲ, ରହିବା, ଖାଇବା, ତାପରେ ବସ୍ ନେଇକି ଆମକୁ ହୋଟେଲରୁ ସେଠି ଟ୍ରେନିଂ ସେଣ୍ଟରକୁ ବସ୍ ଥିଲା ସେମାନଙ୍କର, ୱାର୍ଲଡ଼ ସ୍କିଲ୍ ସେଣ୍ଟରର ବସ୍ ନେବା ଆଣିବା କରୁଥିଲା। ବହୁତ ଭଲ ଲାଗିଲା।
ମ୍ୟାମ୍, ଆମେ ଯଦି ଦେଖମା ବେଲେ ଟ୍ରେନିଂ ଆପଣ ଯାଇଥିଲେ, ସେନେ ବହୁତ ଡିଗ୍ନିଟାରିଜ୍ ମାନେ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି, ତ ମାନେ ସେମାନଙ୍କୁ ଭେଟିଲେ, କାଣା କହିଥିଲେ ଆପଣଙ୍କୁ ସେମାନେ?
ସେମାନେ ମାନେ ଆମମାନଙ୍କୁ SHG ମାଆମାନଙ୍କୁ ଭେଟିଲେ ସମସ୍ତେ। ସେମାନେ କହିଲେ ମାନେ ଯାହା ବି ତୁମେ ଶିଖୁଛ, ଯାଇକରି ସେଇଟାକୁ କଣ୍ଟିନ୍ୟୁ କର, ତୁମେ ନିଜେ ଆଗକୁ ବଢ଼, ଯେମିତି SHG ମାଆ ମାନେ କେଉଁ କ୍ଷେତ୍ରରେ ବି ସେମାନେ ପଛକୁ ନ ରହନ୍ତୁ। ଯେମିତି ସେମାନେ ଆଗରୁ ଆଗକୁ ବଢ଼ି ଚାଲିଛନ୍ତି ସବୁ କ୍ଷେତ୍ରରେ, ତ ଏଇ ବ୍ୟୁଟି ଲାଇନ୍ରେ ବି ସେମାନେ ଆଗକୁ ବଢ଼ନ୍ତୁ, ଆହୁରି କିଛି କରନ୍ତୁ ଆଗକୁ ଯାଇ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଏତିକି ସମୟ ଦେଇଥିବାରୁ। ଶୁଣୁଥିଲେ ରାଜେଶ୍ୱରୀ ସାହୁ ମ୍ୟାଡ଼ାମଙ୍କର ମୁହଁନୁ। ଆମେ ଯଦି ଇହାଦେ ଦେଖମା ବେଲେ ରାଜ୍ୟ ସରକାର ମହିଳା ସଶକ୍ତିକରଣକେ ଅଧିକା ଧ୍ୟାନ ଦଉଛନ୍, ଖାସ୍ କିନା ମହିଳାମାନେ କେନ୍ତା କିନା ଆଗକେ ବଢ଼ି ପାରବେ। ମିଶନ୍ ଶକ୍ତି ସବୁଆଡ଼ୁ ସହଯୋଗର ହାତ ବଢ଼େଇଛେ। ଖାଲି ପାରମ୍ପରିକ କାମ କରି ଆସୁଥିଲେ ସେଟା ନେଇ, ସେ ସବୁ ପ୍ରକାର କାମ ଯେନ୍ତା କିନା କି ମହିଳାମାନେ ଶିଖିପାରବେ, ଜାଣିପାରବେ, ଇ ଚେଷ୍ଟା କରାଯାଉଛେ। ଯେନ୍ତାକି ଓଡ଼ିଆ ବ୍ରାଇଡାଲ୍ ମେକଅପ୍ ୱାର୍ଲଡ ସ୍କିମ୍ ସେଣ୍ଟରନେ ଓଡ଼ିଶାର ବଛା ବଛା SHG member ମାନେ ଯାଇଥିଲେ, ସେନେ ମାସେଟେ ରହିଲେ ଆର୍ ମାହାଲିଆରେ ଟ୍ରେନିଂ ନେଇକିନା ଆସିଛନ୍, ଯେନୁ କି ସେମାନେ ଅଲଗା ଲୋକମାନଙ୍କୁ ବି ଶିଖେଇ ପାରବେ ଆଉ ନିଜେ ବି କାମକେ ଆଗକେ ବଢ଼େଇ ପାରବେ। ସବକନୁ ବଡ଼ କଥା ହେଲା ଯେ ଦୁଇ ପଇସା ରୋଜଗାର କରିକିନା ନିଜର ଗୋଡ଼େ ନିଜେ ଠିଆ ହେଇପାରବେ। ଜୁହାର।